ମାଛ ମଞ୍ଜି ଜି ବହୁତ ଭଲ ସେ ଇଏ ଛଣା। ଏଇଠି ଭାଇମାନେ ମାଛଟା ମେଞ୍ଜିଆ ମେଞ୍ଜିଆ। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ତ କାଲି ଭିଡ଼ିଓ ଦେଖିବେ, ଏଇଠି ଏଣ୍ଡ କରିଥିଲେ। ରୋଷେଇ ପତ୍ର ହେଉଥିଲା, ଯେଉଁମାନେ ଭିଡ଼ିଓ ନ ଦେଖିଥିବେ ଦେଖିଦେବ। ସମୁଦ୍ର ପାଖରେ ମା ବାଲିଆରଚଣ୍ଡୀ ପାଖରେ ରୋଷେଇ କରିଥିଲେ ଏଇଠି। ଆଉ ଭ୍ୟୁଟା ବି ଏମିତି କିଛି ଅଛି ଭାଇ, ଜାଣିଥିବେ ଏଇ ଜାଗାରେ ରୋଷେଇ କରିବ ମାନେ କେଉଁ ଟାଇପ୍ର ହେଇଥିବ ଖାଇବାକୁ ଜାଣିଥିବ, ଆଉ ମଜା କେଉଁ ଭଳିଆ ଲାଗିବ। ସିରିୟସଲି ପୁରା ଅଲଗା ଲେବୁଲ୍ ଲାଗିଲା ମୋତେ। ତ ମୁଁ ଘରକୁ ଯାଉଛି ଆଉ ସାଇକେଲ ମଧ୍ୟ ମୋର ଏଇଠି ଅଛି। ଦେଖ ସାଇକେଲ, କାରଣ ମୁଁ ସାଇକେଲ ସବୁଆଡ଼େ ଯିବା ଜାଗାରେ ମୋର ଗାଡ଼ି ମଟର ସତରେ ସିରିୟସଲି ମୋ ପାଖରେ ନାହିଁ। ଆଉ ବହୁତ କିଛି ଅଛି। ମା ବାଲିଆରଚଣ୍ଡୀ ମା ଯଦି ନ ଚାହିଁଥାନ୍ତେ ଏଠି ମୁଁ ରୋଷେଇ କରିପାରିନାହାନ୍ତି ଭାଇମାନେ। ଆର ଭିଡ଼ିଓରେ କହିଥିଲି, ଏଇ ଭିଡ଼ିଓରେ ମଧ୍ୟ କହୁଛି। ଦେଖିବ ଭାଇ, ଦେଖ ରୋଷେଇ କରିକି ପବନ ଆଇଲା, ନିଆଁ ମାନେ ଟୋଟାଲ୍ ଲଗେଇ ପାରିଲିନି ଯେ ଇଏ ଜଳିଯାଇଛି। ଦେଖୁଛ ନା ଭାଇମାନେ, କାଲି ପବନ ଅଟକିକି ଜଳିଯାଇଛି ସବୁ। ଆକୁ ବାନ୍ଧିବା ଭଲସେ ଆଉ। ଓକେ ଭାଇମାନେ, ବ୍ୟାଗ୍ଟା ଟୋଟାଲ୍ ପରେ ଆଉ କ'ଣ କରିବି ଲାଷ୍ଟକୁ। ଓ ଭାଇ, ଯିବା ଆଉ ଘରକୁ ଯିବା। ଏଇଟା ନରସିଂହପାଟଣା ବ୍ରିଜ୍, ଠିକ୍ ଅଛି। ଏଇଟା ଆଉ ମୁକ୍ତିଶ୍ୱରରୁ ଯାଇକି ସେପଟେ ସମୁଦ୍ରକୁ ଯାଇପାରିବ, ବଡ଼ ନଦୀ। ମୁଁ ସେଠି ରୋଷେଇ କରୁଥିଲି, ଯାଉ ଯିବି ଆଉ। ଏମିତି କିଛି ଅଛି ଭିଉଟା। ଆଉ ଦେଖ ମା ବାଲିଆରଚଣ୍ଡୀ ମନ୍ଦିର, ବାବା ମୁକ୍ତିଶ୍ୱର ମନ୍ଦିର, ହଳଦିଆ ଛକ। ହଳଦିଆ ଛକ ସିଧା ଗଲେ ହଳଦିଆ ଛକ ପଡ଼ିବ। ଏପଟେ ମା ବାଲିଆରଚଣ୍ଡୀ ମନ୍ଦିର, ବାବା ମୁକ୍ତିଶ୍ୱର ମନ୍ଦିର ଦେଇକି ସମୁଦ୍ରକୁ ଯାଇପାରିବ, ଠିକ୍ ଅଛି। ଏଠି ମାଛ ଧରୁଛି ଭାଇମାନେ, ମୁଁ ଆଇଲି, ଆଇଲା ବେଳକୁ ଅରୁ ମାଛ ଧରୁଛି। ତ ଭାଇ ସାଇକେଲ ରହିଲା ଏଇଠି, ଆଉ ମୁଁ ଜାଣିଥିଲି ଅରୁ ଏଠି ମାଛ ଧରୁଛି, ଠିକ୍ ଅଛି। ତ ଯିବା ଅରୁ ପାଖକୁ ମାଛ ଧରିବାକୁ। ସେ ବ୍ୟାଗ୍ ସେଇଠି ଥାଉ ସବୁ। ଅରୁ ସତରେ ମାଛ ଧରୁଛି, ମୁଁ ବି ଭାବିନଥିଲି ଅରୁ ଆଇଥିବ। ଅରୁ ଆଇଥିଲେ ମୁଁ ତାକୁ ନେଇଥାନ୍ତି ଏଠି, ଟିକେ ମାଛ ଧରିଥାନ୍ତା, ମୋର ରୋଷେଇ କରିଥାନ୍ତା, ଦୁଇ ଜଣ ଯାଇ ଖାଇକି ଆଇଥାନ୍ତୁ, ଜାଣିଛ ନାଇଁ। କିନ୍ତୁ ବ୍ୟାଗ୍ ସବୁ ରହିଲା ସେଠି ସାଇକେଲରେ। ଅରୁ ପାଖକୁ ଯିବା। ଏମିତି କିଛି ଅଛି, ଛୋଟ ଛୋଟ, ସିଆଡ଼େ ହେଲା ବଡ଼ ବଡ଼ ବ୍ରିଜ୍ ସିଆଡ଼େ ସବୁ, ଠିକ୍ ଅଛି। ଅରୁ ଏଇଠି ମାଛ ଧରୁଛି, ଅରୁ ପାଖକୁ ଯିବା। ଅରୁ, ତୁ ସକାଳେ କହିଥିଲେ ମୁଁ ଆସିନାହାନ୍ତି, ତୋର ମୋର ମାଛ ଧରିବାକୁ ଆସିନାହାନ୍ତେ। ମୁଁ ରୋଷେଇ କଲି ସେଠି, ରୋଷେଇ କଲି, ଛଣାଛଣି କଲି ଏକୁଟିଆ ଏକୁଟିଆ। ଆଉ ଆଜି ଗୋଟା ଗଟିଲା ଅରୁ, ମାନେ ବିଶ୍ୱାସ କରିବୁନୁ, ସତ କହିବି ଶୁଣୁନୁ, ମାନେ ଡିଆସିଲି ସରିଗଲା ମୋର, ବୁଝିଲୁ କି? ତ ଭାଇ ଅରୁ ଏଠି କ'ଣ କହିଲ, ମାଇଲା ପରେ ଆମେ ଏଇ ବରଗଛ ପାଖରେ ବସିଲୁ। ଏଇ ବରଗଛ ଏଇଠି, ବରଗଛ ଛୋଟିଆ ବରଗଛ ଏଇଠି ଗୋଟେ ଅଛି। ଆଉ ଅରୁ କ'ଣ ମାଛ ଧରିଛି ଦେଖିବା ଭାଇ, ଠିକ୍ ଅଛି। ତା ଜାଲ ସେଠି ବାଛୁଛି ବସିକି, ଏଇଟା ତା ଜାଲଟା କଟିଯାଇଛି, ଠିକ୍ ଅଛି। ଗୋଟେ ଦେଖୁଛି। ଆଉ ଅରୁ ଗୋଟେ ମେଞ୍ଜିଆ ମାଛ ଧରିଛି, ମେଞ୍ଜିଆ ମେଞ୍ଜିଆ ରୋହି ଏଥିରୁ ଲୁଣି ବାଇରୁ ନୋହି। ଏଇଠି ମେଞ୍ଜିଆ। କାଲୁ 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 ଟିକେ ଅରୁ ଦେଖିବା, କାଲୁ ଟିକେ କାଢୁନୁ ଟିକେ, ମୋର ଆଉ ତୋର ଦ ଗୋଟେ କାଢ଼େ କାଢ଼େ କାଢ଼େ, ଏଇଟା କାଢ଼େ ଆଗେ କାଢ଼ୁନୁ ଟିକେ, ଦେଖିବା ଟିକେ ମୋ ଭାଇମାନଙ୍କୁ, ମୋ ସାଙ୍ଗମାନଙ୍କୁ। ଅରୁଣ ଧରିଛି ମାଛ, ପେଟ କ'ଣ ଦେଖିବା, କାଢ଼େ କାଢ଼େ। ତାଳରେ ରାକ୍ଷୀ ବାନ୍ଧିଲା ବି ସମସ୍ତେ କହିଲେ ତାଳକୁ ରାକ୍ଷୀ ପୂର୍ଣ୍ଣିମା ବୋଲି, ତୁ ସେଟା କାଢ଼େ କାଢ଼ୁ। ଏଇଠି ଭାଇମାନେ ମାଛଟା, ଏଇଟା କେଉଁ ମାଛ? ମେଞ୍ଜିଆ। ମେଞ୍ଜିଆ ମାଛ ଏଇଟା ଅରୁ ଧରିଛି, ମେଞ୍ଜିଆ ମାଛ, ଠିକ୍ ଅଛି। ଅରୁର ମେଞ୍ଜିଆ ମାଛ, ମୋତେ ଅରୁ ଟିକେ ଅନେଇ ଦିଆଡ଼େ। ଆଏ ଗାଏସ୍, ମେଞ୍ଜିଆ ମାଛ ଗୋଟିଏ ଧରିଛି। ଆଉ ଜୁଆର ଫୁଆର ସବୁ ଚାଲିଛି ତ, ଆଉ ଟିକେ ଗଲେ ଧରିବ ଆଉ, ଠିକ୍ ଅଛି। ଇଏ ହେଲା ବିଲ ବାରି, ସେପଟେ ହେଲା ବଡ଼ ନଦୀ, ଇଆଡ଼େ ସବୁ ବଡ଼ ନଦୀ। ଓକେ ଭାଇ ମାନେ, ଇଏ ବିଲ। ଆଉ ମେଞ୍ଜିଆ ମାଛ ଗୋଟେ ଅରୁ ଧରିଛି, ସିଆଡ଼େ ସମୁଦ୍ର। ଆଉ ଥୋଇଦେବା ତ ବ୍ୟାଗରେ, ହେଲା ବ୍ୟାଗରେ ରହିଲା। ଆଉ ଯାଇକିରି ଇଏ ଆଣିଥାନ୍ତୁ ନା ଗୋଟେ, ଠିକ୍ ଅଛି। ଅରୁର ମେଞ୍ଜିଆ ମାଛ, ଠିକ୍ ଅଛି, ତା ବ୍ୟାଗରେ ପୁରେଇଦେଲି, ରଖିଦେଲି। ଆଉ ଅରୁ ବଇଥାଉ, ଆମେ ଆଇଁଷ ଆତୁରା ନା ଭାଇମାନେ, ଏଠି ଧୋଇଦେବା। ଆଉ ଭାଇମାନେ ଗୋଟେ କଥା ହେଉଛି କ'ଣ କହିଲେ, ଏଇଟା ଆମର ଫାଷ୍ଟ ଭିଡ଼ିଓ, ମାନେ କାଲି ଯେଉଁଟା ଦେଖିଥିବେ ଆପଣମାନେ ମାଛ ଧରିବାକୁ ଆଇଥିଲି, ସେଇଟା ଭାଇମାନେ ଜୀବନଟା ଭାଇମାନେ ଗୋଟେ ରହିବ, ସବୁଦିନ ମନେ ରହିବ। କାହିଁକି କହିଲେ ଭାଇମାନେ, ଫାଷ୍ଟ ରୋଷେଇ ଜଙ୍ଗଲ ଭିତରେ ଆସି ଏକୁଟିଆ ରୋଷେଇ କରିଥିଲି, ଠିକ୍ ଅଛି ଭାଇମାନେ। ଆଉ ଏଇଠି ବଇଛି ଆଉ ମୁଁ ଏଇଠି ବଇଛି, ସବୁଦିନ ମନେ ରହିବ ଭାଇମାନେ। କ'ଣ ଭଲ ଟିକେ ସବୁ ଭଲ। ତୋର ତ ମେଞ୍ଜିଆ ହେଇଗଲା, ଚଳିବ। ତାହେଲେ ଘରକୁ ଯିବା ଭାରି, କାହିଁ ଆଉ ବସିବା ଯେ 6 ଘଣ୍ଟା ଏଇନେ ବସିବ ଏଇଠି, ଚାଲ ଘରକୁ।
ନେଇକି ଯିଆ।
ଆଉ ଯିବା ବି, ଚାଲ ଚାଲ ଘରକୁ ଚାଲ। ଏଇଠି ପକେଇବୁ। ତାଙ୍କର ଅଛି କ'ଣ? ତାଙ୍କର ନାହିଁ। ମାଛ ଜଣା ପଡ଼ିଯିବ ନା ନାଇଁ? ଜଣା ପଡ଼ିଯିବ କି? ଆଉ ଯୋଉ ଧଳା ପରେ ଦେଖାଗଲା ଗୋଟେ ଯୋଉ କି, ଆଉ ଧଳା ପରେ ମୋତେ ବି ଗୋଟେ ଦେଖାଗଲା ଯେ, କିନ୍ତୁ ସେତେ। ହଉ ଭାଇମାନେ, ଆମେ ଯିବା ହେରି। ଅରୁ ତାର ମାଛ ଧରିଦେବ। ଆଉ ଆମର ବି ବଡ଼ ବାପା ଏବେ ଜଣେ ଆଇଲେଣି ହେରି ତାଙ୍କ ସହିତ, ଠିକ୍ ଅଛି। ଆଉ ସିଏ ଦୁଇ ଜଣ ଯାଇକି ମାଛ ଧରିବେ ଅରୁର ତାଙ୍କର।
ଆଉ ମୁଁ ଆଉ କାହିଁ ରହିପାରିବି, ମୁଁ ଘରକୁ ଯାଉଛି ହେରି। ଆଉ କାହିଁକିନା ଆଜି ଭିଡ଼ିଓ ଏଡ଼ିଟିଂ କରିକି ପୁଣି ଅପଲୋଡ଼ କରିବାର ଅଛି। ଠିକ୍ ଅଛି ଭାଇମାନେ, ଯେହେତୁ ବିଲବାଡ଼ି ଏରିଆ ଭାଇମାନେ ଆମର ସବୁଆଡ଼େ ଏଇନେ କାମ ଚାଲିଛି। ସୁନସାନ ଦେଖୁନ, ଖରା ଯେତିକି ରହୁଛି ଭାଇ, କହିବାକୁ ନାହିଁ, ଏତିକି ଖରା ହେଉଛି ଆମ ଗାଁ ଦାଣ୍ଡରେ ଆଜି। ଖରା ସତରେ ଭାରି ଜୋର ହେଉଛି ଖରା। କିନ୍ତୁ ଲଙ୍କା ଲୁଣ ବି ଆଇଲା ଭାରି, କାହିଁକିନା ଲଙ୍କା ଲୁଣ ଚକଟି ଖାଇବ, ସେଥିରେ ଟେଷ୍ଟ ଅଛି। ତ ଭାଇ, ମାଛ ମଞ୍ଜି ଦେଖିପାରୁଥିବେ ହେଲା, ମାଛ ମଞ୍ଜି ବହୁତ ଭଲସେ ଇଏ ଛଣା ହେଇଛି ହେଲା ମାଛ ମଞ୍ଜିଟା। ଆଉ ଇଏ ହେଲା କହିବି ସବୁ କିଛି। ଏଇଟା ହେଲା କ'ଣ କହିଲ, ପିତା। ଠିକ୍ ଅଛି, ପିତାଟା ଏଇଟା ପିତାଟା ହେଲା ଜହ୍ନି ଆଉ ଆଳୁ ପଡ଼ିକି ବେସର ଦେଇକି ଗୋଟେ ହେଇଛି। ଠିକ୍ ଅଛି, ବେସର ଦେଇକି ହେଇଛି। ମାଛ ଖାଇନେଲି, ମୋ ପାଇଁ ପେଟି ମାଛ ହେଇଛି, ଦେଖୁଛନ୍ତି ପୁରା ପେଟି। ମୁଁ କଣ୍ଟା ମାଛ ଖାଇନି, ସେଥିରୁ ପେଟି ମାଛ। ଠିକ୍ ଅଛି, ଦେଖ ପେଟି ଆଇଛି, ଆପଣ ଦେଖିଲି ଆପଣ ଭଲସେ। ତାପରେ ଖାଇବା ଦେଖିବା କେମିତି କ'ଣ ଅଛି। ଆଉ ସତରେ ଭାଇ, ଏମିତି ଘରେ ଖାଇବ, ଅଲଗା ଲେଭେଲର ଟେଷ୍ଟ ଲାଗିବ। ଆଉ ଏ ପୁଣି ଗୋଟେ କଥା ଅଛି, ବେଣ୍ଡୁଆ ଯେଉଁ ଭାଇମାନେ ବେଣ୍ଡୁଆ ମାଛ ଦୋକାନ ଦେଇଛି ଜାଣିଥିବ ଆପଣମାନେ, ବେଣ୍ଡୁଆଠୁ ଆଣିକି ଖାଇଥିଲି ପ୍ରକୃତରେ। ବେଣ୍ଡୁଆ ଗଲି, ମାଛ କାଟୁଥିଲା, ମୁଁ କହିଲି ବେଣ୍ଡୁଆ ମୋ ପାଇଁ ମାଛ ମଞ୍ଜି ଦେଇଦେବୁ, ଆଜି ମୁଁ ଘରେ କରିକି ଖାଇବା। ସେଠୁ ବେଣ୍ଡୁଆ ଏଇନେ କ'ଣ କହିଲା, ମାଛ ମଞ୍ଜି ମୋତେ ଦେଇଦେଲା, ଆଉ ପଇସା କିଛି ନେଇନି। ଠିକ୍ ଅଛି, ବେଣ୍ଡୁଆ ଦେଇଦେଲା। ତାପରେ ଖାଇବା ଷ୍ଟାର୍ଟ କରିବା। ଏଇଠି ଦେଖ ଆଇଲା ସବୁ କିଛି, ଆଉ ଦେଖିବା କେମିତି କ'ଣ ଲାଗୁଛି ଖାଇକି, ଆଉ ପୁରା ଏନ୍ଜୟ କରିବା। ଆମ ଘର ଭାଇ ଦେଖୁଛ ନା, ଛେଳି ବାଡ଼ ହେଲା ପରି ବାଡ଼ ହେଇଛି। ଖାଇବା କେମିତି ଲାଗୁଛି ଟେଷ୍ଟ ଜାଣିପାରିବି ସବୁ କିଛି। ମଞ୍ଜି ମଞ୍ଜି ମାଛ ମଞ୍ଜି ଗରମ ହେଇଛି ନା, ମାଛ ମଞ୍ଜି ଗରମ ଖାଇବ ବଢ଼ିଆ ଲାଗିବ। ଆଉ ଲଙ୍କାଟା ବି ଭଲ ଚକଟିବାକୁ ପଡ଼ିବ, କାହିଁକିନା ମାଛ ମଞ୍ଜି ଖାଇବା ଲଙ୍କା ଚକଟିଲା ପରେ ଲଗେଇ ଲଗେଇ କହିବା ମାଛ ମଞ୍ଜି ସାଙ୍ଗରେ ବୁଝିପାରିବେ ନା କରୁଥିବ। ଠିକ୍ ଅଛି, ଚକଡ଼ା ହେଲା ମାଛ ମଞ୍ଜି ଖିଆ ବୋଲି। ଦେଖିବା ଭାତ ଖାଇବା ଷ୍ଟାର୍ଟ କରିବା ହେଲା। ମାଛ ଝୋଳ ଟିକେ ଗୋଳେଇ ଦେବା ଭାତରେ, ଖାଇବା ଆଉ। ଠିକ୍ ଅଛି, ବଢ଼ିଆ ଲାଗୁଛି। ଆଉ ମାଛ ତରକାରୀଟା ବି ଭଲ ହେଇଛି, ବେସର ଦିଆହେଇଛି ନା, ଘରେ ବେସର ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଏବେ ଯିବା ମଞ୍ଜି କେମିତି ଲାଗୁଛି, ଆଉ ମଞ୍ଜି ମାଛ ମଞ୍ଜି ଦେଖୁଛ ମାନେ, ଲଙ୍କା ଲୁଣରେ ପଡ଼ିଲା। ମଞ୍ଜି ବଢ଼ିଆ। ମାଛ ତରକାରୀଟା ହେଇଛି, ବେସର ପଡ଼ିଛି ନା, ମସ୍ତ ହେଇଛି। ଏଇଟା କ'ଣ କହିଲ, ପୁରା ପେଟି ମାଛ। ଏଠି ଜହ୍ନି ପଡ଼ିଛି ଆଉ ଆଳୁ ମଧ୍ୟ ଭଲ ସିଝିକି ଅଛି। ଆଳୁ ଜହ୍ନି ଦୁଇଟାକୁ ଭଲ ସିଝିକି ଅଛି ହେଲା, ଦେଖିବା। ବଢ଼ିଆ। ଜହ୍ନି ତରକାରୀ ଭଲ ଲାଗୁଛି, କାହିଁକିନା ସବୁ ବେସର ଦିଆହେଇଛି, ଘରେ ପୁରିଆ ନା, ଟେଷ୍ଟ ଅଛି। ପିତାଟା ତ ଏଇଟା ଏଇନେ ଖାଇ ହେବନି, ଏଇଟା ଖାଇବା ଲାଷ୍ଟକୁ ଖାଇବା, ବଟ୍ କିନ୍ତୁ ଏବେ ଟିକେ ଦେଖିଦେବା ଚାଖିବା ପାଇଁ। ବଢ଼ିଆ ଅଛି ପିତାଟା, ପିତା ମାନେ କୁଦି ପିଠା ଭାଇ ମାନେ, ଠିକ୍ ଅଛି। ଖାଇବ ଗରମ ଜିନିଷ, ସବୁ ଜିନିଷ ଖାଇବ, ବଢ଼ିଆ ଲାଗିବ। ଗରମ ଗରମ ଖାଇବ, ଥଣ୍ଡା ହେଲା ପରେ କିଛି ଭଲ ଲାଗିବନି। ସତରେ ଭାଇ, ଏଇଟା ମନ ଦିଅ ସମସ୍ତେ। ମୋ ଖାଇବା ଅଦାରେ ସବୁବେଳେ ପାଣି ପିଏ ସତରେ ଭାଇ। କ'ଣ ପାଇଁ ଗୋଟେ ପିଲାଦିନ ଗୋଟେ ଅଭ୍ୟାସ ରହିଛି, ଖାଇ ମାନେ ତା ମଝିରେ ପାଣି ମଧ୍ୟ ପିଇବି। ଆଉ ବେଣ୍ଡୁଆ ସିନା ମଞ୍ଜି ଦେଲା, ପଇସା ଦେଇନି ତାକୁ। ଗୋଟେ ଥର ଦେଇଥିଲି ମୁଁ ତାକୁ ମଞ୍ଜି, ବହୁତ ଥର ଆଣୁଛି କିନ୍ତୁ ପଇସା ଦେଇନି। ଗୋଟେ ଥର ଦେଇଥିଲି ପଇସା, 10 ଟଙ୍କା ନା 20 ଟଙ୍କା ମିଣି।